ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି,
156ଟି ପ୍ରଚଣ୍ଡ ହେଲିକପ୍ଟର କିଣିବ ଭାରତ। ଏଥିପାଇଁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ସହିତ 62,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି କେନ୍ଦ୍ର ସରକାର। ଗତକାଲି ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଜୁନ୍ 2024ରେ ପ୍ରତିରକ୍ଷା ବିଭାଗକୁ ହାଲ୍ ଉପରୋକ୍ତ ପରିମାଣର ଯୁଦ୍ଧ ହେଲିକପ୍ଟର ଯୋଗାଇ ଦେବା ପାଇଁ ଅନୁମତି ପାଇଥିବା ବେଳେ ଗତକାଲି ଏହି ଚୁକ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଚର୍ଚ୍ଚାରେ ରହିଥିବା ସିକନ୍ଦର ଫିଲ୍ମ ଆଜି ଅର୍ଥାତ୍ ରବିବାର ଦିନ ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ରେକର୍ଡ ଭାଙ୍ଗୁଛି ଆଡଭାନ୍ସ ବୁକିଂ। ସିକନ୍ଦର ଫିଲ୍ମର ଆଡଭାନ୍ସ ବୁକିଂର ପ୍ରଥମ ଦିନରେ ବକ୍ସ ଅଫିସରେ 12 କୋଟିରୁ ଅଧିକ କଲେକ୍ସନ ରହିଛି। ଚାରଧାମ ଯାତ୍ରା ପାଇଁ 12ଟି ଭାଷାରେ ଏସ୍ଓପି ଜାରି କଲେ ଧାମି ସରକାର। 104 ହେଲ୍ପଲାଇନ୍ ନମ୍ବରରେ ମିଳିବ ମେଡିକାଲ ସୁବିଧା। ଉତ୍ତରାଖଣ୍ଡରେ ଚାରଧାମ ଯାତ୍ରା ଚଳିତ ବର୍ଷ 30 ଏପ୍ରିଲରୁ ଆରମ୍ଭ ହେଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚାରଧାମ ଯାତ୍ରା କରନ୍ତି। ଏଥର ଚାରଧାମ ଯାତ୍ରାରେ କିଛି ନୂତନ ନିୟମ କରାଯାଇଛି। ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟ ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି କରାଯାଇଛି। ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ପ୍ରାଥମିକତା ଦେବାକୁ ସରକାର 12ଟି ଭାଷାରେ ଏସ୍ଓପି ଜାରି କରିଛନ୍ତି। ଏହାଦ୍ୱାରା ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସହଜ ହେବ ଏବଂ ପାଳନ କରିବାକୁ ସହଜ ହେବ। 12ଟି ଭାଷାରେ ଜାରି ହୋଇଥିବା ଏସ୍ଓପି ହିନ୍ଦୀ, ଇଂଲିଶ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, ଓଡ଼ିଆ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ବଙ୍ଗଳା ଏବଂ ମଣିପୁରୀ ଭାଷାରେ ହୋଇଛି। ଏଥିରେ ଚାରଧାମ ଯାତ୍ରା ସମ୍ବନ୍ଧୀୟ ସମସ୍ତ ସୂଚନା ଓ ବିବରଣୀ ମିଳିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ବିକି ବିଶ୍ୱକୁ ଚମକାଇ ଦେଲେ ମସ୍କ। ଜାଣନ୍ତୁ କେତେ କୋଟି ଟଙ୍କାରେ ଡିଲ୍ ହୋଇଛି। ସର୍ବଦା ନିଜ ନିଷ୍ପତ୍ତିକୁ ନେଇ ସାରା ବିଶ୍ୱରେ ହୁଏ ହଲଚଲ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏମିତି ହୋଇଛି। ଏବେ ପୁଣି ଥରେ ମସ୍କ ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ କରିଛନ୍ତି ଆଶ୍ଚର୍ଯ୍ୟଚକିତ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ନିଜ କମ୍ପାନୀ XA1କୁ ବିକ୍ରି କରିଛନ୍ତି ସେ। ଏହି ଚୁକ୍ତି 33 ବିଲିୟନ ଡଲାର ହୋଇଛି। ରାଜ୍ୟରେ 11,598 ଅସହାୟ ମହିଳା ଚିହ୍ନଟ ହୋଇଛନ୍ତି, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ବଢୁଛି ଅସହାୟ ମହିଳାଙ୍କ ସଂଖ୍ୟା। ବିଧାନସଭାରେ ବିଜେପି ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ 11,598 ଅସହାୟ ମହିଳା ଚିହ୍ନଟ ହୋଇଛନ୍ତି। କିଏ ସ୍ୱାମୀ ପରିତ୍ୟକ୍ତା ତ କିଏ ଅସହାୟ ମହିଳା ରହିଛନ୍ତି। ରାଜ୍ୟରେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ଏପରି 3729 ମହିଳା ଅଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ ସରକାର ଆଶ୍ରୟ ଗୃହରେ ରହିବା ସହ ବିକାଶ ପାଇଁ ବିଭିନ୍ନ ଧନ୍ଦାମୂଳକ ତାଲିମ ଦିଆଯାଉଛି। ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପ୍ରିଲ 12ରେ ଓଡ଼ିଶା ଆସୁଛନ୍ତି ନଡ୍ଡା। ନଡ୍ଡାଙ୍କ ଗସ୍ତ ସମୟରେ ଭାଜପା ଏମ୍ପି ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଭାଜପାର ସାଂଗଠନିକ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଏହି ସମୟରେ ସେ ଭାଜପାର ସାଂଗଠନିକ କାର୍ଯ୍ୟରେ ନଡ୍ଡା ଯୋଗଦେବେ। ସବୁଠୁ ବଡ଼ କଥା ହେଲା, ନଡ୍ଡାଙ୍କ ଗସ୍ତ ପରେ ରାଜ୍ୟ ଭାଜପା ସଭାପତିଙ୍କ ନାଁ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ପ୍ରଶିକ୍ଷଣ ନେବେ ପାଳିଆ ସେବାୟତ। ଭକ୍ତଙ୍କୁ ଭଲ ବ୍ୟବହାର ସହ ନୀତିକାନ୍ତି ଉପରେ ପ୍ରଶିକ୍ଷଣ ନେବେ ଶ୍ରୀମନ୍ଦିର ପାଳିଆ ସେବକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ ଏହି ପ୍ରଶିକ୍ଷଣ। ଏପ୍ରିଲ 4 ଓ 5 ତାରିଖ 2 ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଏହି ପ୍ରଶିକ୍ଷଣ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀଙ୍କ ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଅଭିଜ୍ଞ ଓ ବରିଷ୍ଠ ସେବାୟତମାନେ ଏଥିରେ ଯୋଗଦେଇ ପ୍ରଶିକ୍ଷଣ ଦେବେ। 26/11 ମୁମ୍ବାଇ ଆକ୍ରମଣରେ ନିଜ ଜୀବନକୁ ବାଜି ଲଗାଇ କସାବକୁ ଧରିଥିଲେ ତୁକାରାମ। ଏବେ ଗାଁରେ ହେବ ଭବ୍ୟ ସ୍ମାରକୀ। ମୁମ୍ବାଇ ଆକ୍ରମଣରେ ନିଜ ଜୀବନକୁ ବାଜି ଲଗାଇ ଆତଙ୍କୀ ଅଜମଲ କସାବକୁ ଜୀବିତ ଧରିଥିବା ଶହୀଦ ପୁଲିସ କର୍ମୀ ତୁକାରାମ ଓମ୍ବଲେଙ୍କ ସମ୍ମାନରେ ମହାରାଷ୍ଟ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଶହୀଦ ତୁକାରାମଙ୍କ ସମ୍ମାନରେ ସତାରା ଜିଲ୍ଲାରେ ମୌଜା କେନ୍ଦବା ଗାଁରେ ତୁକାରାମଙ୍କ ଭବ୍ୟ ସ୍ମାରକୀ ନିର୍ମାଣ ହେବାକୁ ଯାଉଛି, ଯାହା ପାଇଁ 13.46 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସ୍ମାରକୀ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର। ଆସନ୍ତା ଏପ୍ରିଲ 14 ତାରିଖରେ ଛୁଟି ରହିବ ସମସ୍ତ ସରକାରୀ ଅଫିସ। ଏପ୍ରିଲ 14ରେ ସାରା ଦେଶରେ ସରକାରୀ ଛୁଟି ଘୋଷଣା କଲେ ସରକାର। ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଛୁଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ମାସକ ପରେ ଏଟିଏମ୍ରୁ ଟଙ୍କା ଉଠାଇବା କିମ୍ବା ବାଲାନ୍ସ ଚେକ୍ କରିବା ଲାଗି ଅଧିକା ଟଙ୍କା ଗଣିବାକୁ ପଡ଼ିବ। ଏଥିପ୍ରତି ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ନିଜ ଏଟିଏମ୍ କିମ୍ବା ଅନ୍ୟ ବ୍ୟାଙ୍କର ଏଟିଏମ୍କୁ ଫ୍ରିରେ ନିର୍ଦ୍ଦିଷ୍ଟ କେତେଥର ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି। ସେହି ସୀମା ଶେଷ ହୋଇଯିବା ପରେ ଯଦି କୌଣସି ଗ୍ରାହକ ଏଟିଏମ୍କୁ ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ ଏଟିଏମ୍ କାରବାର ଶୁଳ୍କ ଦେବାକୁ ପଡୁଛି। ଏହି ଶୁଳ୍କ କାରବାର ପିଛା 21 ଟଙ୍କା ଥିଲା, ହେଲେ ବର୍ତ୍ତମାନ ସେଥିରେ ଆଉ 2 ଟଙ୍କା ବଢ଼ାଇ ରିଜର୍ଭ ବ୍ୟାଙ୍କ ତାହାକୁ 23 ଟଙ୍କା କରିଛି।
ଶୁଳ୍କରେ କରାଯାଇଥିବା ବୃଦ୍ଧି ଆସନ୍ତା ମେ 1ରୁ ଲାଗୁ ହେବାକୁ ଯାଉଛି। ଗତକାଲି ପୁରୀ ଆସିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଶନିବାର ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସାଙ୍ଗରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମା ମଧ୍ୟ ଉପସ୍ଥିତ ଥିଲେ। ଶନିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷାରେ ପୁରୀ ଆସିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏପ୍ରିଲ 2ରେ ରାଜ୍ୟବ୍ୟାପୀ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଳନ ହେବ। ଏଥିପାଇଁ ଶିଶୁ ବଟିକାରେ କୁନି କୁନି ପିଲାମାନେ ସରକାରୀ ବିଦ୍ୟାଳୟ ନାମ ଲେଖାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଛତ୍ରପୁର ଏନ୍ଏସି ଅଧୀନ ପୁତି ଗୋପାଳପୁର ସ୍ଥିତ ବଡ଼ସାହିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସ୍ୱତନ୍ତ୍ର ନିମନ୍ତ୍ରଣ ବାଣ୍ଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ସହ ପରିବାର ସହ ଆଲୋଚନା କରିଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଂସ୍ଥା ଆଇସିଏଆଇ ବର୍ଷକୁ ତିନିଥର ସିଏ ଫାଇନାଲ ପରୀକ୍ଷା କରିବା ପାଇଁ ଐତିହାସିକ ନିଷ୍ପତ୍ତି ନେଇଛି। ପୂର୍ବରୁ ଏହି ପରୀକ୍ଷା ବର୍ଷକୁ ଦୁଇଥର କରାଯାଉଥିଲା। ସଂସ୍ଥା କହିଛି, ସିଏ ଫାଇନାଲ, ଇଣ୍ଟରମିଡିଏଟ୍ ଏବଂ ଫାଉଣ୍ଡେସନ ପ୍ରତିବର୍ଷ ତିନୋଟି ସ୍ତରରେ ସମାନ ସଂଖ୍ୟକ ପ୍ରୟାସ ହେବ। ଗତବର୍ଷ ଆଇସିଏଆଇ ବର୍ଷକୁ ତିନିଥର ଇଣ୍ଟରମିଡିଏଟ୍ ଏବଂ ଫାଉଣ୍ଡେସନ ପାଠ୍ୟକ୍ରମ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏବେ ସିଏ ଫାଇନାଲ ପରୀକ୍ଷା ମଧ୍ୟ ସମାନ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ପଦବୀ। 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ 1353 ଅଧ୍ୟାପକ ଓ ଅଧ୍ୟାପିକା ପଦବୀ ଖାଲି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। 2027 ସ୍ଥାନରେ ମାତ୍ର ଅଛନ୍ତି 674 ଅଧ୍ୟାପକ ଓ ଅଧ୍ୟାପିକା। ଖାଲି ପଡ଼ିଥିବା ବିଶ୍ୱବିଦ୍ୟାଳୟରେ 965 ଗେଷ୍ଟ ଫାକଲ୍ଟିର କାମ ଚଳାଉଛନ୍ତି ରାଜ୍ୟ ସରକାର। ସେହିପରି ଉଚ୍ଚଶିକ୍ଷା ବିଭାଗରେ 2081 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ରାଜ୍ୟର ମୁଖ୍ୟ ବିଶ୍ୱବିଦ୍ୟାଳୟ ରେଭେନ୍ସା, ଉତ୍କଳରେ ସର୍ବାଧିକ ପଦବୀ ଖାଲି ପଡ଼ିଛି। ରେଭେନ୍ସାରେ 161 ପଦବୀ ଖାଲି ପଡ଼ିଥିବା ବେଳେ ଉତ୍କଳରେ 133 ପଦବୀ ଖାଲି ପଡ଼ିଛି। ମିଆଁମାରକୁ ରିଲିଫ ସାମଗ୍ରୀ ପଠାଇଲା ଭାରତ। ବାୟୁସେନା ବିମାନ ଯୋଗେ 15 ଟନ୍ ରିଲିଫ ସାମଗ୍ରୀ ପଠାଇଲା ଭାରତ। Tent, sleeping bag, blanket, solar lamp ପଠାଯାଇଛି। ଆବଶ୍ୟକୀୟ ଔଷଧ ସହ ଜେନେରେଟର ସେଟ୍ ମଧ୍ୟ ପଠାଯାଇଛି। ଭୂମିକମ୍ପରେ ତୀବ୍ରତା ରେକ୍ଟର ସ୍କେଲରେ 7.7 ରେକର୍ଡ କରାଯାଇଛି। ଏହା କେନ୍ଦ୍ରସ୍ଥଳ ସାଇଗେଙ୍ଗ ବୋଲି ସୂଚନା ମିଳିଛି। ଏତେ ଶକ୍ତିଶାଳୀ ଥିଲା ଯେ ଭୂମିକମ୍ପ ଆଖି ଆଗରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ ଅଟ୍ଟାଳିକା। କେଉଁଠି ବିଶାଳ ପୋଲ ଭାଙ୍ଗି ଯାଇଛି ତ ପୁଣି କେଉଁଠି ରାସ୍ତା ଫାଟି ଆଁ ହୋଇଯାଇଛି। କିଛି ସ୍ଥାନରେ ନିର୍ମାଣାଧୀନ ବିଲ୍ଡିଂ ଭାଙ୍ଗି ଯାଇଥିବା ବେଳେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଭଙ୍ଗା ଚଟାଣ ତଳେ ଶ୍ରମିକ ଫସି ରହିଥିବା ଆଶଙ୍କା ଥିବାରୁ ବଡ଼ ଧରଣର ମୃତ୍ୟୁ ଓ ଆହତ ସଂଖ୍ୟା ଆସିବା ଆଶଙ୍କା ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା 2025 ଶେଷ ହୋଇଛି। ଆସନ୍ତା ମେ 15 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା କୁହାଯାଇଛି। ପ୍ରଥମ ପର୍ଯ୍ୟାୟ ଖାତା ଏପ୍ରିଲ 2ରୁ 14 ଯାଏଁ ଦେଖାହେବ। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛନ୍ତି ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 2% ବଢ଼ିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କ ଡିଏ ଓ ପେନ୍ସନଧାରୀଙ୍କ ମହଙ୍ଗା ଆଶ୍ୱସ୍ତି ବା ଡିଏର 53 ପ୍ରତିଶତରୁ ବଢ଼ି 55% ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଆଦିତ୍ୟନାଥଙ୍କ ପତିଆରା ଲଗାତାର ଭାବେ ବଢ଼ିବାରେ ଲାଗିଛି। ତାଙ୍କ ପ୍ରଭାବ କେତେ ବଢ଼ୁଛି, ତାହା ଏ କଥାରୁ ଆକଳନ କରାଯାଇପାରେ ଯେ ତାଙ୍କୁ ଦେଶର ସବୁଠୁ ପାୱାରଫୁଲ ଭାରତୀୟଙ୍କ ସୂଚୀର ଶୀର୍ଷ 10ରେ ସ୍ଥାନ ମିଳିଛି। ଖାସ୍ କଥା ଯାହା ହେଉଛି, ମୁଖ୍ୟମନ୍ତ୍ରୀ ଯୋଗୀ ଏହି ତାଲିକାରେ ନିଜ ଦଳର ବରିଷ୍ଠ ନେତାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରତିବର୍ଷ ଦେଶରେ 100 ପାୱାରଫୁଲ ଲୋକଙ୍କ ସୂଚୀ ଜାରି କରେ। ଚଳିତ ବର୍ଷ ଜାରି ସୂଚୀର ଶୀର୍ଷ 10 ସ୍ଥାନରୁ ଷଷ୍ଠ ସ୍ଥାନରେ ଅଛନ୍ତି ଯୋଗୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ପୁରୀରେ ପହଞ୍ଚିଛି ରଥ କାଠ। ଆସନ୍ତା ଜୁନ୍ 27 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହା ପୂର୍ବରୁ ଓଡ଼ିଶାର ବିଭିନ୍ନ ବନଖଣ୍ଡରୁ ରଥ ନିର୍ମାଣ ଲାଗି ରଥକାଠ ପହଞ୍ଚି ସାରିଛି। ଆସନ୍ତା ରାମନବମୀରେ କଟକ ସ୍ଥିତ କରତକଳରେ ରଥକାଠ ବିଚିରଟ କାର୍ଯ୍ୟ ଅନୁକୂଳ ହେବା ସହ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭିଆର୍ଏସ୍ ନେଲେ ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବଡ଼ ଖବର। ଆଇଏଏସ୍ ଚାକିରିରୁ ଅବସର ନେଇଛନ୍ତି ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ 2000 ବ୍ୟାଚର ଆଇଏଏସ୍ ଅଧିକାରୀ। କେନ୍ଦ୍ର ସରକାର ଭିଆର୍ଏସ୍କୁ କେନ୍ଦ୍ର ଅନୁମୋଦନ କରିଥିବା ସୂଚନା ମିଳିଛି। ଏବେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ଖବର ପରେ ଏବେ ତାଙ୍କର ଆଗାମୀ ଷ୍ଟେପ୍ ଉପରେ ସମସ୍ତଙ୍କ ନଜର ରହିଛି।